ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ସେ ରାସନ କାର୍ଡରେ ଆପଣମାନଙ୍କର କେୱାଇସି ହେଇଛି କି ନାହିଁ, ତାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ସେ ରାସନ କାର୍ଡରେ ଆପଣମାନଙ୍କର କେୱାଇସି ହେଇଛି କି ନାହିଁ, ତାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣମାନେ ରାସନ କାର୍ଡର ଯୋଉ କେୱାଇସି ଆପଣମାନେ ନିଜେ ଆପଣଙ୍କ ଘରେ ବସିକିନା ଅନଲାଇନରେ ମୋବାଇଲରେ ଚେକ୍ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଆପଣଙ୍କ ଯୋଉ ମୋବାଇଲ ଯୋଉ ପ୍ଲେ ଷ୍ଟୋର ଅଛି, ସେ ପ୍ଲେ ଷ୍ଟୋରଟି ଆପଣମାନେ ଏଠି ଓପନ କରନ୍ତୁ। ଓପନ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ଆପ୍ଲିକେସନଟା ଡାଉନଲୋଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମେରା ରାସନ 2.0 ଗୋଟେ ଅଛି, ଯୋଉଟାକି ହେଉଛି ଗଭର୍ଣ୍ଣମେଣ୍ଟର, ଯାହା ମୁଁ ଏଠି ଦେଖେଇଛି। ତାପରେ ଆପଣମାନେ କ୍ଲିକ୍ କରିକି ତାକୁ ଏଠି ଇନଷ୍ଟଲ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଏଠି ତାକୁ ଫଟାଫଟ ଇନଷ୍ଟଲ କରିଦେଉଛି। ଇନଷ୍ଟଲ ହେଇଗଲା ପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଓପନ କରିକି ଆପଣମାନେ କିପରି ଭାବରେ ତାକୁ ଦେଖିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ଇନଷ୍ଟଲେସନ କମ୍ପ୍ଲିଟ୍ ହେଇସାରିଲାଣି। ଏଠି ଯୋଉ ମେରା ରାସନ କାର୍ଡ ହେ, ତା ଉପରେ ଆପଣମାନେ କ୍ଲିକ୍ କରିକିନା ଏଠି ଓପନ କରନ୍ତୁ। ତାପରେ ଏଠି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ଏଠି ଫାର୍ଷ୍ଟ ଆସିବ ସିଲେକ୍ଟ ଲାଙ୍ଗୁଏଜ ଆସିବ। ଆପଣମାନେ ଇଂଲିଶ ହଉ କିମ୍ବା ଓଡ଼ିଆ ହଉ, ଯାହା ଆପଣମାନେ ଚାହିଁବେ ସିଲେକ୍ଟ କରିକି ତାକୁ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଷ୍ଟାର୍ଟେଡ୍। ତ ଏଠି ଯୋଉ ଲଗଇନ୍ ଅଛି, ଆପଣମାନେ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ବେନିଫିସିଆରୀ ୟୁଜର ଅଛି ଗୋଟେ ଅଛି, ଡିପାର୍ଟମେଣ୍ଟ ୟୁଜର ଅଛି। ତ ଆପଣମାନଙ୍କ ରାସନ କାର୍ଡରେ ଯୋଉ ଯୋଉ ମେମ୍ବର ଅଛନ୍ତି, ଆପଣମାନେ କାହାର ବି ଆଧାର କାର୍ଡରେ ଲଗଇନ୍ କରିକି ଆପଣମାନେ ଏଠି ଚେକ୍ କରିପାରିବେ। ଏମିତି ମାନେ ନୁହଁ ଯେ ଯାହା ନାଁରେ ରାସନ କାର୍ଡ ଅଛି, ସିଏ ହିଁ କେବଳ ଏଠି ଲଗଇନ୍ କରିପାରିବେ, ସେମିତି କିଛି ନାହିଁ। ତ ଆପଣମାନଙ୍କ ଯଦି ପାଞ୍ଚ ଜଣଙ୍କର ଆଧାର କାର୍ଡ ଲିଙ୍କ ଅଛି, ଯିଏ ଚାହିଁବ ଆପଣମାନେ ଏଠି ଲଗଇନ୍ କରି ତାକୁ ଚେକ୍ କରିପାରିବେ। ତାହେଲେ ଆପଣମାନେ ଯିଏ ହେଲେ ଆପଣଙ୍କ ଯୋଉ ଆଧାର ନମ୍ବରଟି ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଯୋଉ କ୍ୟାପଚା ଅଛି, କ୍ୟାପଚାକୁ ଭରି ଦିଅନ୍ତୁ। ତାପରେ ଲଗଇନ୍ ୱିଥ୍ ଓଟିପି ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନଙ୍କ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ନମ୍ବରରୁ ଗୋଟେ ଓଟିପି ଯିବ। ଓଟିପି ଦେଇ ଆପଣମାନେ ଏଠି ଭେରିଫାଇ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି ଓଟିପି ଭେରିଫାଇଡ ସକ୍ସେସଫୁଲି। ତାପରେ ଆସିଯିବ କ୍ରିଏଟ୍ ଏମ୍ପିନ୍ ଆସିଯିବ। ଆପଣମାନେ ଯଦି ଚାହିଁବେ ତାକୁ କ୍ରିଏଟ୍ କରିପାରିବେ କିମ୍ବା ସ୍କିପ୍ ଉପରେ କ୍ଲିକ୍ କରିପାରିବେ। ତ ଏଠି ମୁଁ ଏମ୍ପିନ୍ ଏଠି ସେଟ୍ କରିଦେଉଛି 4 ଡିଜିଟ୍ର, ଯୋଉଟାକି ଆପଣମାନଙ୍କୁ ଲଗଇନ୍ କରିବା ପାଇଁ ସୁବିଧା ହେବ। ତାପରେ ଏଠି କ୍ରିଏଟ୍ ଏମ୍ପିନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆସି ଆପଣଙ୍କୁ ଲୋକେସନ ମାଗିବ। ତ ଆପଣମାନେ ଏଠି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ, ଓନ୍ଲି this time କିମ୍ବା ହ୍ୱାଇଲ୍ ୟୁଜିଂ this app. ତ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ଭାବରେ ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ରାସନ କାର୍ଡ ଯିଏ ହେଡ୍ ଅଛନ୍ତି, ଆପଣଙ୍କ ଆଡ୍ରେସ୍ ଆସିଯିବ, ଆପଣଙ୍କ ରାସନ କାର୍ଡ ନମ୍ବର ଆସିଯିବ। ତ ଆପଣମାନେ ଟିକେ ଉପରେ ଡାହାଣ ପଟେ ଗୋଟେ ଦେଖିପାରୁଥିବେ, ଗୋଟେ ଅଛି ଡାଉନଲୋଡର ଅପସନ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡଟି ଡାଉନଲୋଡ କରିବା ପାଇଁ ଡିଜିଟାଲ କପି, ତାହେଲେ ଯୋଉ ଆରୋ ମାର୍କ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିକିନା ଆପଣଙ୍କ ରାସନ କାର୍ଡକୁ ଆପଣମାନେ ସହଜରେ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଏଠି ମୁଁ ଡାଉନଲୋଡ କରୁଛି। ଆପଣଙ୍କୁ ଗୋଟେ ପିଡିଏଫ୍ ଫାଇଲଟି ଆସିବ। ତାପରେ କ୍ଲିକ୍ କରିକି ଆପଣମାନେ ଏଠି ଓପନ କରିଦିଅନ୍ତୁ। ଓପନ କଲା ପରେ ଆପଣମାନେ ଏଠି ଆପଣଙ୍କର ରାସନ କାର୍ଡର ସମସ୍ତ ଡିଟେଲ ଏଠି ଆସିଯିବ। ତ ଚାଲନ୍ତୁ, ଆପଣ ଯଦି ରାସନ କାର୍ଡ ଉପରେ ୟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ବ୍ୟାକ୍ ସାଇଡ୍ ଆସିଯିବ। ଏଠି ବି ଆପଣମାନେ କୋଉ କୋଉ ମେମ୍ବର ଅଛନ୍ତି, ତାକୁ ସହଜରେ ଆପଣମାନେ ଏଠି ଦେଖିପାରିବେ। ତ ଚାଲନ୍ତୁ, ତଳକୁ ଆସିଯାଆନ୍ତୁ। ଦେଖନ୍ତୁ, ଏଠି ଆଉ କ'ଣ କ'ଣ ଏଠି ଅଛି। Track ration card, my grievance, sale receipt, benefit receipt from government, manage family details, ଏ ସବୁ କିଛି ଅଛି। ତ ଏଠି ଯଦି ଆପଣମାନେ ମ୍ୟାନେଜ ଫ୍ୟାମିଲି ଡିଟେଲ୍ସ ଉପରେ ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ତ ଆପଣମାନେ ଏଠି ସବୁ କିଛି ଦେଖିପାରିବେ, ଏଠି କୋଉ କୋଉ ମେମ୍ବର ଆପଣମାନଙ୍କର ରାସନ କାର୍ଡରେ ଅଛନ୍ତି। ତ ଯଦି ଆପଣମାନଙ୍କର ରାସନ କାର୍ଡରେ ଏଯାଏ କେୱାଇସି ହେଇନି, ଆପଣମାନେ ଦେଖିପାରୁଥିବେ କେୱାଇସି not verified ଅଛି। ଯଦି ଆପଣଙ୍କର ଏଠି କେୱାଇସି ଭେରିଫାଇ ହେଇଥିବ, ତାହେଲେ ଆପଣ ଏଠି ଗ୍ରୀନ୍ ମାର୍କ ଆସିକିନା ଏଠି କେୱାଇସି ଭେରିଫାଇଡ ଲେଖିବ। ତ ଏଠି ମୋର ଯୋଉ ରାସନ କାର୍ଡଟି ଅଛି, ରାସନ କାର୍ଡ ଯେତିକି ଜଣ ମେମ୍ବର ଅଛନ୍ତି, କାହାର ବି ଏଠି କେୱାଇସି ହେଇନାହିଁ। ତ ଏହିପରି ଭାବରେ ଆପଣମାନେ ଯୋଉ ରାସନ କାର୍ଡରେ କେୱାଇସି ହେଇଛି କି ନାହିଁ, ଆପଣମାନେ ତାକୁ ସହଜରେ ଚେକ୍ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ମେମ୍ବର ଡିଟେଲ ଜାଣିବା ପାଇଁ, ତାହେଲେ ଡାହାଣ ପଟେ ଯୋଉ I symbol ଅଛି, I symbol ଉପରେ କ୍ଲିକ୍ କରିକିନା ଆପଣମାନେ ସେ ମେମ୍ବର ଡିଟେଲ ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଡିଟ୍ କରିବା ପାଇଁ, ଯୋଉ ପେନ୍ ମାର୍କ ଅଛି, ତା ଉପରେ କ୍ଲିକ୍ କରିକିନା ଆପଣମାନେ ଏଡିଟ୍ କରିପାରିବେ। କାହାର ନାଁ କିମ୍ବା ଠିକଣା ଯଦି କାହାର ଭୁଲ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି, ଆପଣମାନେ ତାକୁ ଏଠି କରେକ୍ସନ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ମେମ୍ବର ଗୋଟେ ଡିଲିଟ୍ କରିବା ପାଇଁ, ଯୋଉ ଡିଲିଟ୍ ସିମ୍ବଲ ଅଛି, ତା ଉପରେ କ୍ଲିକ୍ କରିକିନା ଆପଣମାନେ ତାକୁ ସହଜରେ ଡିଲିଟ୍ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ପ୍ରକାର ନୂଆ ମେମ୍ବରକୁ ଏଠି ଆଡ୍ କରିବା ପାଇଁ, ତାହେଲେ ଯୋଉ ଆଡ୍ ନ୍ୟୁ ମେମ୍ବର ଅଛି ଉପରେ ଡାହାଣ ପଟ ଉପରେ, ତା ଉପରେ ଆପଣମାନେ କ୍ଲିକ୍ କରିକିନା ସେଠି ଯୋଉ ନ୍ୟୁ ମେମ୍ବର ଡିଟେଲ୍ସ ଆସିବ, ତାକୁ ଆପଣମାନେ ଭରିଦେଲେ ଆପଣମାନଙ୍କ ନୂଆ ମେମ୍ବର ଏଠି ସହଜରେ ଆଡ୍ ହେଇଯିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ଅଛି ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ବ୍ୟାକ୍ ଆସିଯାଉଛି। ତ ଏଠି ଗୋଟେ ଅଛି ରାସନ କାର୍ଡ ଏଣ୍ଟାଇଟେଲମେଣ୍ଟ ଅଛି। ଯଦି ତାପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ଦେଖେଇବନି। ଯଦି ଆପଣମାନେ ଏଠି କିଛି ରାସନ କାର୍ଡ ଆପ୍ଲାଏ କରିଛନ୍ତି, ତାହେଲେ ଟ୍ରାକ୍ ମାଇ ରାସନ କାର୍ଡ ଅଛି, ତାପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଯଦି ଆପଣ କିଛି ଗ୍ରିଭେନ୍ସ ଆପଣ ଇଏ କରିଥିବେ, ତାହେଲେ ଏଠି ଦେଖିପାରିବେ। ତ ଆପଣ ଯୋଉ ସେଲ୍ ରିସିପ୍ଟ ଅଛି, ଯଦି ଆପଣ କୋଉ ମାସରେ କେତେ କ'ଣ ନେଇଛନ୍ତି, ସେ ସେଲ୍ ରିସିପ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ କୋଉ ମାସରେ କେତେ କ'ଣ ଆପଣଙ୍କୁ ମିଳିଛି ଏବଂ କିଏ ସେ ମାସରେ ଆଣିଛି, ସେ ଡିଟେଲ ଆପଣଙ୍କୁ ଏଠି ମିଳିଯିବ। ଆପଣମାନେ ଦେଖନ୍ତୁ, ଏଠି ମୁଁ ଦେଖିଲି ଅଗଷ୍ଟ ମାସ, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ସେଲ୍ ରିସିପ୍ଟ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କୁ କେତେ କ'ଣ ଚାଉଳ ମିଳିଛି, କ'ଣ ମିଳିଛି, ଆପଣମାନଙ୍କୁ ଏଠି ସବୁ କିଛି ଜିନିଷ ଏଠି ମିଳିଯିବ। ତ ଆପଣମାନେ ଗଭର୍ଣ୍ଣମେଣ୍ଟରୁ କେତେ କ'ଣ ବେନିଫିଟ୍ ପାଇଛନ୍ତି, ଯୋଉ ବେନିଫିଟ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଛି, ତାପରେ ଆପଣମାନେ କ୍ଲିକ୍ କଲେ ଏଠି ସବୁ କିଛି ଦେଖିପାରିବେ। ଦେଖନ୍ତୁ, ଏଠି କୋଉ କୋଉ ମାସରେ କେତେ କ'ଣ ବେନିଫିଟ୍ ମିଳିଛି, ଆପଣଙ୍କୁ ଏଠି ଆସିଯିବ। ଏପ୍ରିଲରେ କେତେ ମିଳିଲା, ମେରେ କେତେ ମିଳିଲା।
ସବୁ ଡିଟେଲ ଆପଣଙ୍କୁ ଏଠି ମିଳିଯିବ। ଯଦି ଆପଣମାନେ ଏଠି ତଳେ ଆସୁଛନ୍ତି, ରାସନ କାର୍ଡ ଟ୍ରାନ୍ସଫର, ତାପରେ କ୍ଲିକ୍ କଲେ ଆପଣମାନେ ଇଣ୍ଟରଷ୍ଟେଟରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣମାନେ ଆପଣଙ୍କ ଯୋଉ ରାସନ କାର୍ଡଟି ଚେଞ୍ଜ କରିପାରିବେ, ଯଦି ଆପଣମାନେ ତାଙ୍କର ଆଡ୍ରେସ ଚେଞ୍ଜ କରୁଛନ୍ତି। ତ ଯଦି ଆପଣମାନେ ଲେଫ୍ଟ ସାଇଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଏଠି ସବୁ କିଛି ଡିଟେଲ୍ସ ଆସିଯିବ। ରାସନ କାର୍ଡର ଓନର ନାଁ ଆସିଯିବ, ମ୍ୟାନେଜ ଫ୍ୟାମିଲି ମେମ୍ବର୍ସ, ଏସବୁ ଜିନିଷ ଆପଣମାନଙ୍କ ଏଠି ଆସିଯିବ। ଯଦି ଲଗ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ତଳେ ଅଛି, ଲଗ୍ ଆଉଟ୍ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଯୋଉ ମେରା ରାସନ ଅଛି, ସେଥିରେ ଆପଣମାନେ ଲଗ୍ଇନ୍ କରିକିନା ଆପଣଙ୍କ ରାସନ କାର୍ଡରେ କେୱାଇସି ହେଇଛି କି ନାହିଁ, ଆପଣମାନଙ୍କ ମେମ୍ବର ଆଡ୍ କେମିତି କରିବେ, ଡିଲିଟ୍ କେମିତି କରିବେ, ସେ ସବୁ ଆପଣମାନେ ସହଜରେ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.